ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଲା ଏପିସୋଡ଼ରେ ଆମେ ଦେଖିଥିଲେ କି ଚିକି ସେନ୍ସଲେସ୍ ହେଇକି ପଡ଼ିଯାଉଥିବା ବେଳେ ଚିକିକି କିଏ ରକ୍ଷା କରିଥିଲା। ସୋ ଦର୍ଶକ ବନ୍ଧୁ, ଚିକିର ତାଣ୍ଡବରେ ଦେବୀ ମା ସାବିତ୍ରୀ ସନ୍ତୁଷ୍ଟ ହୋଇକି ରାମଙ୍କର ସେନ୍ସଲେସ୍ ଫେରେଇছে। ଆଉ ରାମ ଆସିକି ଚିକିକି ରକ୍ଷା କରନ୍ତି। ଆଉ ଚିକି ଦେଖିକି ବହୁତ ଖୁସି ହେଇଯାଏ କି ତାଙ୍କ ଇଂଲିଶ ମିଡ଼ିୟମ୍ ତାଙ୍କ ସାମ୍ନାରେ ଅଛି। ଆଉ ଚିକି କହିବେ କି ଇଂଲିଶ ମିଡ଼ିୟମ୍, ତମେ ଭଲ ହେଇଯାଇଛ। ଏତିକି କହିକି ମୁହଁରେ ହସ ଆସିବା ମାତ୍ରେ ଚିକି ସେନ୍ସଲେସ୍ ହେଇକି ନିଜେ ହିଁ ପଡ଼ିଯାଏ। ଆଉ ରାମ ଚିକି ଚିକି ହେଇକି ବହୁତ ବ୍ୟସ୍ତ ହୋଇଯାଆନ୍ତି। ଆଉ ଏପଟେ ନିଧି, ସମସ୍ତେ ପରିବାର ଚିକି ଚିକି ହେଇକି ବହୁତ ବ୍ୟସ୍ତ ହୋଇଯାଆନ୍ତି। ଆଉ ଏପଟେ ସୁଗନ୍ଧା କହିବେ କି ରାମ, ଚିକି ନା କିଛି ବି ସକାଳୁ କହେନି, ସେ ବ୍ରତ ରଖିଛି ଆଉ ସେ ବ୍ରତ ତାକୁ ପାଣି ଗ୍ଲାସ୍ ଦେ ଆଉ ତା ବ୍ରତ ଭାଙ୍ଗେ। ଏମିତି କହିବା ମାତ୍ରେ ରାମକୁ ପାଣି ଗ୍ଲାସ୍ ସୁଗନ୍ଧା ବଢ଼େଇ ଦିଅନ୍ତି। ଆଉ ରାମ ଚିକିକୁ ପାଣି ଦେଇକି ତାଙ୍କ ବ୍ରତ ଭାଙ୍ଗନ୍ତି। ଆଉ ଚିକି ସେନ୍ସଲେସ୍ ହେଇକି ସେଇଠି ଥକ୍କା ମାରିକି ବସିଯାଆନ୍ତି। ଆଉ ଏପଟେ ରାମ କହିବେ କି ଚିକି, ତମ ଠିକ୍ ଅଛି ତ? ତମର କିଛି ହେଇନି ତ? ଏପଟେ ସୁଗନ୍ଧା ରାଗିକି ରୁହିକି ଅନାନ୍ତି। ଆଉ ସିଧା ଉଠିକି କହିବେ କି ତୁ ଦେଖିଲୁ ନା ଗୋଟେ ସଧବା ନାରୀର ଶକ୍ତି କେତେ? ଆଉ ତୁ ସଧବା ନାରୀକୁ ତୁ ତାତ୍ସଲ୍ୟ କରୁଥିଲୁ ନା? ସାବିତ୍ରୀ ଓଷା ଭଙ୍ଗ କରିବା ପାଇଁ ତୋର ଏସବୁ ପ୍ଲାନ୍ ଥିଲା ନା? ଆରେ, ତୁ ସବୁ ମଜାକ ବନେଇ ଦେଇଥିଲୁ ନା? ଦେଖ, ଗୋଟେ ସଧବା ନାରୀର ଶକ୍ତି ଆଗରେ ସବୁ ହାର ମାନିଯାଏ ହେଲା। ଏମିତି କହିବା ମାତ୍ରେ ସୁଗନ୍ଧାଙ୍କ ମନକୁ ଯାହା ଆସିଲା ତାହା ନାଇଁ କହି ଚାଲିଲା, ରୁହିକୁ ଗାଳି କରିଚାଲିଲେ। ଆଉ ଏପଟେ ସୁଗନ୍ଧା କହିବେ କି ଦେଖିଲ ନା ମା, ଇଏ ସବୁ କାହାର କାମ? ତମେ ଚିକି ଦେଖିଲ ନା, ଚିକି ସବୁବେଳେ ପାଇଁ ଠିକ୍। ଆଉ ତମେ ଇଏ ସବୁବେଳେ ଏ ଚିକିର ଷଡ଼ଯନ୍ତ୍ର ରୁହିର, ଯେ ଚିକିକି ନୀଚ ଦେଖାଇବା, ଚିକିର ବ୍ରତ ଭାଙ୍ଗିବା ପାଇଁକା ରୁହି ଏସବୁ ଷଡ଼ଯନ୍ତ୍ର କରିଛି। କାମିନୀ ସବୁ ଶୁଣିକି ଚୁପ୍ ରହିଯାନ୍ତି। ଏପଟେ ରାଜେନ୍ଦ୍ର ରାମକୁ ପଚାରିବେ କି ବାବା ରାମ, କ'ଣ ହେଇଥିଲା ଆଉ ତୋତେ ଏମିତି କିଏ କଲା? ତୋର ଏମିତି ଅବସ୍ଥା କିଏ କଲା? ରାମ କହିବେ, ରାଜେନ୍ଦ୍ର କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରି ଚାଲ। ଦର୍ଶକ ବନ୍ଧୁ, ରାମ ଉପରେ ହେଇଥିବା ଆଟାକ୍ ରାମ କ'ଣ ରୁହିର ନାଁ ସମସ୍ତଙ୍କ ଆଗରେ କହିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।